Good morning, Jay Jagannath. Welcome to our channel Amar Puja Lovers. ତ ସକାଳୁ ବଢ଼ି ପରା ହେଉଛି, ବଢ଼ି ପରା ଚାଲିଛି। ବୋଉଙ୍କର ମୋର ପକାଉଛୁ। ବୋଉ ବିରି ପକାଇଥିଲେ, ବୋଉ ବଢ଼ି ପାରୁଥିଲେ। ତ ମୋତେ ଆସେନି, ମୁଁ ହାବିଟ୍ କରୁଛି ବୋଉଙ୍କ ସହିତ। ତ ମୋର ହାବିଟ୍ ହେଇଗଲେ ପକେଇବି। ତ ବୋଉଙ୍କ ସହିତ ପକାଉଛି। ମୋର ବୋଉଙ୍କ ଭଳିଆ ହେଇପାରୁନି। ବୋଉଙ୍କର ବହୁତ ସୁନ୍ଦର ବଢ଼ି ହେଉଛି, ବହୁତ ସାଇଜ୍ରେ ହେଉଛି। ମୋର ଅଙ୍କା ବଙ୍କା ହେଉଛି, ଅଭ୍ୟାସ କରୁଛି। ବୋଉଙ୍କ ସହିତ ପକାଉଛି, ଭଲ ଲାଗୁଛି ବଢ଼ି ପକାଇବା ପାଇଁ।
5 କେଜି କହିଛି ତ ବାବା ଜଣଙ୍କର 20 କିଲୋ ଦେଖିଲା ହେଇଛି 10 କେଜି।
ଆସିଗଲେ ମାଛ ନେଇକି, ତ ଆମ ରୋଷେଇ ହେବ। ଆସିଗଲେ ମାଛ ନେଇକି। ସେ ନ ଆସିଲେ ଆମ ରୋଷେଇ ବନ୍ଦ। ସେ ଆସିଲେ ମାଛ ନେଇକି ଆମ ରୋଷେଇ ଷ୍ଟାର୍ଟ ହେବ।
କହିଛି ବାପା, ବାପା ଫୋନ କଲେ।
ତମ ପାଇଁ ଆମ ରୋଷେଇ ବନ୍ଦ ହେଇକି ରହିଛି। ଅଣ୍ଡା ଖାଲି ଆଣିଛ। କୁକୁଡ଼ା ଆଉ ଶୁଆକୁ ଦେଖ, ତାଙ୍କ ସେ ସବୁବେଳେ ଦୁଇ ଜଣ ପାଖାପାଖି। ଶୁଆ ଯୋଉଠି ରହିବ, କୁକୁଡ଼ା ସେଇଠି ରହିବ।
ହଁ, ସିଏ
ସେ ମାଛ ଆଣିକି ଆସିଥିଲେ। ଏବେ ଚୁଲି ଲାଗିଲେ ଭଜା ହେବ। ମାଛ ଭଜା ହେଲେ ଆମେ ପଖାଳ ଖାଇବୁ, ତାପରେ ଅଣ୍ଡା ତରକାରୀ ହେବ। ଏବେ ଆମର ଭଜା ଚାଲିଛି। ମାନେ ହେଲେ ତମେ କ'ଣ ତାକୁ ଭିଡ଼ିଓ କରି ଆଣିଲେ ମୋର କ'ଣ ହେବ?
ରଥ ତିଆରି ହେଇନି, ଖାଲି ଥୁଆ ହେଇଛି ରଥ ଚକା ଲାଗିନି।
ସେ ଯୋଉ ଲଗା ହେଇଛି କ'ଣ ତିଆରି ହେଇନି ରଥ ଚକା?
କାମ ହେଇନି।
ବହୁତ ଲେଜି ପର୍ସନ୍ ତମେ, ବୁଝିଲ?
ମାସେ ଗାଧୋଇ।
ରୋଷେଇରେ ହେଲ୍ପ ମୋତେ ମୁସି କରୁଛନ୍ତି। ଖରେ ହେଲ୍ପ ଦୁଇ ଜଣ କରୁଛନ୍ତି, କେତେବେଳେ ନିତୁ, କେତେବେଳେ ମୁସି। ଆଜି ମୁସି କରୁଛନ୍ତି ଅଣ୍ଡା ତରକାରୀ। ନିତୁ ସବୁ ଅଣ୍ଡା ଫଟେଇ ଫଟେଇ ଗଳେଇ ଦେଇଥିଲେ, କିନ୍ତୁ ମୁସି ପୁରା ଯତ୍ନର ସହ କରିଛନ୍ତି, ଅଣ୍ଡା ତରକାରୀ କରୁଛନ୍ତି, କିଛି ବି ଅଣ୍ଡା ଫାଟିନି। ଝିଅ ଅନେଇଛି, ମା ରୋଷେଇ କରିସାରିଲେ ଦବ, ମୁଁ ଖାଇବି। ତ ମା ତୋ ପାଇଁ ସିଝା ଅଣ୍ଡା ରଖିଦେଇଛି, ଚିନ୍ତା କରନି। ଜିନି କେମିତି ପୁରା କଇଁଛ ଭଳିଆ ସୁନା ପିଲା ଭଳିଆ ଶୋଇଛି। ଆମ ଜିନିକି ଦେଖ, କେତେ ନିରୀହ, କେତେ ନିଷ୍କପଟ। ଜିନି, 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 ପକାଅ।
ସାର୍ଟ ବସିବି।
ସମସ୍ତେ ଦେଖୁଥିବେ, ସମସ୍ତେ ତମେ ନିତୁ କେତେବେଳେ ରୋଷେଇ କରୁଛନ୍ତି, କେତେବେଳେ ମୁଁ କରୁଛି। ଭାବୁଥିବେ ଇଏ ଜମା ରୋଷେଇ କରୁନି, ଦୁଇଟା ନଣନ୍ଦକୁ ଖଟଉଛି ନା। ଯେତେବେଳେ ରୋଷେଇ କରିଛ ନିତୁ, ନିତୁ ପ୍ରାୟ ମୋ ବ୍ଲଗ୍ରେ ଅଛନ୍ତି।
ଆସେ ନା ଏଥିରେ।
ତାଙ୍କୁ କ'ଣ ଆସେ ତମକୁ?
ମତେ ମ୍ୟାଗି ଆସେ, ଅଣ୍ଡା ତରକାରୀ, ହଁ।
ସୋୟାବିନ୍ ତରକାରୀ। ଏତିକି ଆସେ। ଡାଲି ଆସେ?
ନା।
ଡାଲି ଆସେନି। ଲାଗିଗଲା ମୁସି।
ପାଣି ଆଳୁ କଷା କରି ଖାଇଦେବା ହେଲା।
ଅଣ୍ଡାଟା କ'ଣ କରିବା? ଜିନି ଖାଇବ। ଟୁଆଁ ଟୁଇଁ ଦୁଇ ଜଣ ସେଠି ଖେଳୁଛନ୍ତି, ରସନା ପିଉଛନ୍ତି ସେ ବଣରେ ଯାଇକି। ଛାଁ ଛାଁ ସେ ରସନା ବୋଧେ ଖେଳୁଛନ୍ତି। ହୋଇ ଏ ଡୁଗୁଲ, ଡୁଗୁଲି, ବ୍ୟାଟ ବଲ ଖେଳିଆ? ହଁ, ଲୁଡୁ ଖେଳିଆ? ଏସବୁ ହଁ ମାରୁଛନ୍ତି। କହନା ମୋ ବୋଉ ମାରିବ। ଆମ ମୁସି ଅଣ୍ଡା ତରକାରୀ କରିଛନ୍ତି। କଢ଼େଇଟାକୁ ଟିକେ ଦେଖନ୍ତୁ ସମସ୍ତେ, ଆମ କଢ଼େଇର ଅବସ୍ଥା କ'ଣ। ଏଇ ଚାଖିବାକୁ ନେଲେ। ହଁ, କଢ଼େଇକି ଆଉ ରଖିନାହାନ୍ତି କଢ଼େଇ ଅବସ୍ଥାରେ। ହେଇଛି।
ଲୁଣ ହେଇଛି।
ସେ ଚାଖିକି କହିଥିଲେ ଲୁଣ ହେଇଛି। ନାଇଁ ଥାଉ, ଦରକାର ହେଲେ। କ'ଣ ହେଇଛି ଆମ ନିତୁର, ଚାଲନ୍ତୁ ଦେଖିବା ତାଙ୍କ ଗୋଡ଼।
ଲମ୍ବା ପେଣ୍ଟ ଢୋଲା ଢୋଲା ପିନ୍ଧୁଛି, ଗୋଡ଼ ଖନ୍ଦି ହେଇଗଲା, ଗୋଡ଼ ପଶିଗଲା ପଇଲା।
ଫୁଲି ଯାଇଛି। ଗଲା ଡେଣା ଭାଙ୍ଗି ଗଲା, ଗଲା ଡେଣା ଭାଙ୍ଗି ଗଲା। ଯିଏ ଭାଙ୍ଗି ଯାଇଛି ସିଏ ଦୌଡ଼ି ପଳେଇଲା।
ଘରକୁ।
ମୋ ପେଟ। ଆମ ନିତୁର କି ଅବସ୍ଥା ଦେଖ। ସେ ପଡ଼ିକି ତାଙ୍କ ଗୋଡ଼ ଆଣ୍ଠୁ ଦିଟା ମାଡ଼ ହେଇଯାଇଛି। ଖଟ ଉପରୁ ପଇଲେ ଆଙ୍କ ଉପରେ।
ହଁ, ଆଙ୍କ ଅଣ୍ଟା ଠିକ ଠାକ ଅଛି। ଆମ ନିତୁ ଏନ୍ଜୟଡ ହେଇଯାଇଛନ୍ତି। ବରା ଭସା ହଉଛି ଏବେ। କୁକୁର ପାଲିଆରେ କୁଣ୍ଡେଇ ହଉଛ? ଛି ଛି ଛି। ଆମ ନିତୁ ଦେହ କେମିତି ଅଛି ମୁଁ ଟିକେ ପଚାର। ନିତୁ ଦେହ କେମିତି ଅଛି? ଆମ ନିତୁ ଖଟ ଉପରେ ପଡ଼ିକି ଏନ୍ଜୟଡ ପୁରା। ଟିକେ ହାତ ଦେଖେଇଲ। କି କାନ୍ଦ ଗଡ଼ିକି। ଆଣ୍ଠୁ ଭଲ ଲାଗୁଛି? ନିତୁ ପଡ଼ିଗଲୁ ଖଟରୁ। ପୋଇ ପୋଇ କହୁଛି ମୋ ଅଣ୍ଟାରେ ଅକା ପଶିଗଲା।
ମୋ ଅଣ୍ଟା ବିନ୍ଧୁଛି।
କେତେ ଜୋର ଆମର ବର୍ଷା ଉଠେଇଛି।
ଟିଉସନ କାହିଁ ଯିବୁ ନା ମୋ ଅଣ୍ଟା ବିନ୍ଧୁଛି।
ଆମ ବଜରଙ୍ଗୀ ପତାକା ଉଠୁଛି। ଜିନି କୁଣ୍ଡେଇ ଦଉଛନ୍ତି, ନିଜେ କୁଣ୍ଡେଇ ହେଇଗଲେ ସେଇଥିରେ। ସେମିତି ଗୋଟେ ଦେଖିବାକୁ କଣ ହେଇଛ? କିଛି ନ ଆଣିକି। ଏଇ ସେମିତି କଣ ହେଇଛ କିଛି ନ ଆଣିକି ଦେଖିବାକୁ? ହେଇ ନବୀନା।
ଏଇ ଖଟରୁ ତୁ ପଡିକିନା ତୋ ହାତ ଗୋଡ କଟିଆ।
ଓହ୍ଲଉଥିଲି ପ୍ୟାଣ୍ଟ ଗୋଡ ଶୋଇଥିଲା ତଳେ, ତା ଉପରେ ପଇଲା। ସେ କହୁଛି ଲୋ ମୋ ଅଣ୍ଟା ଭାଙ୍ଗିଗଲା ଲୋ। ସିଏ ମୁଁ ତାକୁ
ଏତେ ବର୍ଷା ଆସିଲାଣି, ତ ଖେଳିବାକୁ କଣ ଯିବ? କୋଉଠି ଭାଙ୍ଗିଗଲାଣି? ଆକାଶ ମସ୍ତ ଦେଖାଯାଉଛି।
ମୁଁ ପୁରା ହାଁସେ ପୁରା ଏମିତି ହେଇଗଲି, ମୋ ଦେହ କଣ ହେଇଗଲା, ମୁଁ ଆଉ କହିପାରିବିନି ତାକୁ ମୁଣ୍ଡ ବାଡ଼େଇ।
ଜିନି, ଏ ଜିନି, ଜିନି ମା, ଏଇ କାଲି ବାହାଘର। ହଉ।
ନବୀନ ହେର ଖେଳିବା।
କାଲି ଚିକେନ ଦବ? ଦବ ଚିକେନ? କାଲି ନବୀନର ବାହାଘର, କାଲି ନବୀନର ବାହାଘର।
ଧୀରେ ମୂର୍ଖ।
ନାଇଁ, ଦେଇ ବାହାଘର, ନବୀନ ଦିଦିର ବାହାଘର। ତମ ପୁଅ ଆଣିକି ଆସିଲନି। ରାତିରେ ମେହେନ୍ଦି ଚାଲିଛି ସୋନାଲିର। ସେ ଗୋଡ଼ ଗଜ ଆଜି ସବୁ କରିବି ମାନେ କରିବି। ହାତ ଟିକେ ଦେଖେଇଲ, କେମିତିଆ ମେହେନ୍ଦି ହେଇଛି। ବାହାଘରେ କଣ ମତେ କହିଲେ ମୟୂର କରିଦିଅ, ମୁଁ ତାକୁ ମୟୂର ଏଇଠି କରିଦେଇଛି। କଣ କିଏ ଜାଣି। ସୋନାଲିର ମେହେନ୍ଦି ଡିଜାଇନ ଚାଲିଛି, ଦେଖ ତା ଗୋଡ଼ କଣ କରୁଛି।
ପୂଜା କରିଲା, ପୂଜା କରିଲା।
ମୋ ବାହାଘର ବୋଲି ମୁଁ କେତେ ଥର ବାହାବି ବା? ତମ ଆଜ୍ଞା